ବଲିଉଡ୍ ଡିଭା ହୁମା କୁରେସୀ। ଏମିତି ତ ଏହି ଅଭିନେତ୍ରୀ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, ହେଲେ ଖାସ୍ କରି ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଭଳି ଫିଲ୍ମରେ ନୱାଜୁଦ୍ଦିନ ସିଦ୍ଦିକୀଙ୍କ ସହ ତାଙ୍କ କେମିଷ୍ଟ୍ରିକୁ ଦର୍ଶକ ସବୁଠୁ ଅଧିକ ପସନ୍ଦ କରିଥିଲେ। ଏହି ଫିଲ୍ମକୁ ବାଦ ଦେଲେ ଏକ ଥି ଡାୟନ, ଜଲି ଏଲ୍ଏଲ୍ବି ଓ ତାମିଲ ଫିଲ୍ମ ୱଲିମାଇରେ ତାଙ୍କ ଚର୍ଚ୍ଚିତ କିରଦାର ଦର୍ଶକଙ୍କ ସାମ୍ନାକୁ ଆସିଥିଲା। ରିସେଣ୍ଟ ରିଲିଜ୍ ଫିଲ୍ମ ଭାବେ କାଠିଆବାଡ଼ି ଗଙ୍ଗୁବାଇରେ ବି ତାଙ୍କୁ ସ୍ପେଶାଲ ଆପିରିଏନ୍ସରେ ଦେଖିବାକୁ ମିଳିଥିଲା। ଏକ ଆଇଟମ୍ ସଙ୍ଗରେ ସେ ନଜର ଆସିଥିଲେ। ତେବେ ଖୁବ୍ ଶୀଘ୍ର ଏହି ଅଭିନେତ୍ରୀଙ୍କୁ ଏକ ନୂଆ ପ୍ରୋଜେକ୍ଟରେ କମାଣ୍ଡିଂ ପୋଜିସନରେ ଦେଖିବାକୁ ମିଳିବ। ଶୁଣିବାକୁ ମିଳିଛି, ହୁମା କୁଆଡ଼େ ସେଫ୍ ବନିବାକୁ ଯାଉଛନ୍ତି। ତେବେ ରିଅଲ ନୁହେଁ, ବରଂ ରିଲ୍ ଲାଇଫ୍ରେ ସେଫ୍ ଭୂମିକାରେ ତାଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଭାରତର ପପୁଲାର ସେଫ୍ ତରଲା ଦଲାଲଙ୍କ ଉପରେ ଖୁବ୍ ଶୀଘ୍ର ଏକ ବାୟୋପିକ୍ ନିର୍ମାଣ ହେବାକୁ ଯାଉଛି। ଏହି ଫିଲ୍ମରେ ହିଁ ହୁମାଙ୍କୁ ତରଲା ଦଲାଲଙ୍କ ଭୂମିକାରେ ଦେଖିବାକୁ ମିଳିବ। ଖାସ୍ ଏହି ଫିଲ୍ମ ପାଇଁ ହୁମା ନିଜ ଆପିରିଏନ୍ସରେ ବେଶ୍ କିଛି ପରିବର୍ତ୍ତନ ଆଣିଛନ୍ତି। ନିକଟରେ ଫିଲ୍ମର ପ୍ରଥମ ପୋଷ୍ଟର ସାମ୍ନାକୁ ଆସିଛି। ଏଥିରେ ହୁମା ପ୍ରୋସ୍ଥେଟିକ୍ ଦାନ୍ତ ଲଗାଇଥିଲା ବେଳେ ପାୱାର ଗ୍ଲାସ୍ ଓ ଡିଫରେଣ୍ଟ ହେୟାର ଷ୍ଟାଇଲରେ ନଜର ଆସିଛନ୍ତି। ପୂର୍ବରୁ ଅଧିକାଂଶ ଫିଲ୍ମରେ ସାଇଡ୍ ରୋଲରେ ନଜର ଆସୁଥିବା ହୁମା ଏଥର କିନ୍ତୁ ଏକ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମରେ ମୁଖ୍ୟ କିରଦାର ପାଇଥିବାରୁ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ରୋନି ସ୍କ୍ରିୱାଲାଙ୍କ ପ୍ରଯୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପୀୟୁଷ ଗୁପ୍ତା। ଅନେକ ଲୋକ ତରଲା ଦଲାଲଙ୍କ ବିଷୟରେ ଶୁଣିଥିଲେ ହେଁ ସେ ଏକଧାରାରେ ଥିଲେ ଜଣେ ଲେଖିକା, ସେଫ୍, କୁକ୍ ବୁକ୍ ଅଥର ଓ କୁକିଂ ଶୋର ହୋଷ୍ଟ। ଖାସ୍ କୁକିଂ କ୍ଷେତ୍ରରେ ତାଙ୍କ ଦକ୍ଷତା ପାଇଁ 2007ରେ ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। 2013 ନଭେମ୍ବର ମାସରେ ତରଲା ଦଲାଲ ଆରପାରିକୁ ଚାଲିଯାଇଥିଲେ। ହେଲେ ଆଜି ବି ତାଙ୍କର ସେହି ଦେଶୀ ନୁସ୍କେର ଟ୍ରେଣ୍ଡ ଭାରତର ପ୍ରତିଟି ରୋଷେଇ ଘରେ ନିଜ ଛାପ ଛାଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।